ବିଜୁ ଛାତ୍ର ଜନତା ଦଳର ଷ୍ଟେଟ୍ ଏକ୍ଜିକ୍ୟୁଟିଭ କମିଟି ମିଟିଂକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କିଛି ଦିନ ତଳେ ଆମର ୟୁଥ୍ ୱିଙ୍ଗର ଏକ୍ଜିକ୍ୟୁଟିଭ କମିଟି ମିଟିଂ ହୋଇଥିଲା। ସେଥିରେ ମୁଁ ଆମର ୟୁନିକ୍ ଆଇଡେଣ୍ଟିଟି ଉପରେ କହିଥିଲି, ଓଡ଼ିଆ ପ୍ରାଇଡ୍ ଉପରେ କହିଥିଲି। ଓଡ଼ିଆ ଜାତି ଏକ ମହାନ ଜାତି। ଏ ଜାତି ଦିନେ ଗଙ୍ଗା ଠାରୁ ଗୋଦାବରୀ ଜୟ କରିଥିଲା। ଖାରବେଳ ଓ କପିଳେନ୍ଦ୍ର ଦେବଙ୍କ ପରି ମହାନ ସମ୍ରାଟମାନଙ୍କ ରାଜ୍ୟ ହୋଇଛି ଆମ ଓଡ଼ିଶା। ପୁରୁଷୋତ୍ତମ ଦେବଙ୍କ କାଞ୍ଚି ଅଭିଯାନ, ଯେଉଁଥିରେ ନିଜେ ମହାପ୍ରଭୁ ସାମିଲ ହୋଇଥିଲେ, ଆଜି ମଧ୍ୟ ଆମର ଯୁବ ସମାଜ ଭିତରେ ଶକ୍ତି ସଞ୍ଚାର କରିଛି। ଆମର ବୀର ପାଇକ ମାନଙ୍କ ସାହସ ଓ ୱାର ଷ୍ଟ୍ରାଟେଜି ବହୁ ଦିନ ଧରି ଓଡ଼ିଶାକୁ ଅଜୟ କରି ରଖିଥିଲା। ସେବାର ଅବତାର ଉତ୍କଳମଣି ଗୋପବନ୍ଧୁ, ଆମ ସ୍ୱାଭିମାନର ପ୍ରତୀକ ଉତ୍କଳ ଗୌରବ ମଧୁବାବୁ, ସଂଗ୍ରାମର ପ୍ରତୀକ ବକ୍ସି ଜଗବନ୍ଧୁ ଓ ବୀର ସୁରେନ୍ଦ୍ର ସାଏ, ଓଡ଼ିଶାର ଏହି ବରପୁତ୍ର ମାନେ ହେଉଛନ୍ତି ଆମ ଆଦର୍ଶ। ସେହିପରି ଫକୀର ମୋହନଙ୍କ ସାହିତ୍ୟ ଓଡ଼ିଆ ଭାଷାର ମହିମାକୁ ବୃଦ୍ଧି କରିଛି। ମା ରମା ଦେବୀ, ମାଳତୀ ଚୌଧୁରୀ, ପାର୍ବତୀ ଗିରିଙ୍କ ତ୍ୟାଗ ଓ ସଂଗ୍ରାମ ଓଡ଼ିଶାର ନାରୀ ଜାତିକୁ ମହିମା ମଣ୍ଡିତ କରିଛି। ମାନବ ଜାତି ପାଇଁ ସନ୍ଥ ଭୀମ ଭୋଇଙ୍କ ବାର୍ତ୍ତା ସାରା ବିଶ୍ୱକୁ ମୋହିତ କରିଛି। ଛୋଟ ପିଲା ହେଲେ ମଧ୍ୟ ସଂଗ୍ରାମୀ ବାଜି ରାଉତଙ୍କ ସାହସ ଓ ଦେଶ ପ୍ରେମ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ସେହିପରି ବିଜୁ ବାବୁଙ୍କ ଓଡ଼ିଆ ଜାତି ପ୍ରୀତି ତାଙ୍କୁ ଅମର କରି ରଖିଛି। ଏହି ବରପୁତ୍ରମାନେ ସେମାନଙ୍କ କାର୍ଯ୍ୟ ଦ୍ୱାରା ଓଡ଼ିଆ ଜାତିର ଗୌରବ ବୃଦ୍ଧି କରିଛନ୍ତି। ସେମାନେ ହିଁ ଆମର ଶ୍ରେଷ୍ଠ ପରିଚୟ। ତେଣୁ ଆପଣମାନେ ସେମାନଙ୍କ ବିଷୟରେ ଭଲ ଭାବରେ ଜାଣିବା ଦରକାର। ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ, ଓଡ଼ିଆ ସଂସ୍କୃତି ପାଇଁ ସେମାନେ କରି ଯାଇଥିବା ମହାନ କାର୍ଯ୍ୟ ହିଁ ଆମର ପ୍ରେରଣା। ସେମାନଙ୍କୁ ଜାଣିଲେ ହିଁ ଆମେ ଆଗକୁ ବଢ଼ିବା, ଆମ ଭାଷା, ସଂସ୍କୃତି ଓ ପରିଚୟର ସୁରକ୍ଷା କରିପାରିବା। ତେଣୁ ଆପଣମାନେ ଆମର ୟୁନିକ୍ ଆଇଡେଣ୍ଟିଟି ବିଷୟରେ ଭଲ ଭାବରେ ଜାଣନ୍ତୁ ଏବଂ ପିଢ଼ି ପରେ ପିଢ଼ି ଏହାର ପ୍ରଚାର କରନ୍ତୁ। ଆପଣ ଜାଣନ୍ତି, ବର୍ତ୍ତମାନର ଯୁଗ ହୋଇଛି ଡିଜିଟାଲ ଯୁଗ, ସୋସିଆଲ ମିଡ଼ିଆର ଯୁଗ। ସୋସିଆଲ ମିଡ଼ିଆ ଆଜି ବହୁତ ପ୍ରଭାବଶାଳୀ, ସବୁ କ୍ଷେତ୍ରରେ ଏହାର ପ୍ରଭାବ ବଢ଼ୁଛି। କିନ୍ତୁ social media is also flooded with misinformation. Many a time, the information comes on social media and even in mainstream media that is not true. ତେଣୁ ଆପଣମାନଙ୍କୁ ମିସ୍ଇନଫର୍ମେସନ ବିରୋଧରେ ସଂଗ୍ରାମ କରିବାକୁ ହେବ। Misinformation is now the greatest enemy to social harmony. ତେଣୁ ଆମେ ଆଲର୍ଟ ନ ରହିଲେ ଏହା ଆମ ସମାଜକୁ, ଆମର ୟୁନିକ୍ ଆଇଡେଣ୍ଟିଟିକୁ ନଷ୍ଟ କରିଦେବ। ମିସ୍ଇନଫର୍ମେସନ ଦୂର କରି ସତକୁ ଲୋକଙ୍କ ପାଖରେ ପହଞ୍ଚାଇବା ଆପଣମାନଙ୍କ ଦାୟିତ୍ୱ। ଆପଣମାନେ ହେଉଛନ୍ତି ଜାତିର ଭବିଷ୍ୟତ। ଆପଣମାନେ ହିଁ ଓଡ଼ିଆ ପ୍ରାଇଡକୁ ଆଗକୁ ନେଇ ପାରିବେ। ଆପଣମାନେ ସବୁବେଳେ ୩ଟି କଥା ଉପରେ ଗୁରୁତ୍ୱ ଦିଅନ୍ତୁ। ନମ୍ବର 1, ଆପଣମାନଙ୍କ ଭିତରେ ଥିବା ପୋଟେନ୍ସିଆଲର ପୁରା ବିକାଶ ପାଇଁ ହାର୍ଡ ୱାର୍କ କରନ୍ତୁ। ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରନ୍ତୁ। ନମ୍ବର 2, ନିଜ ପରିବାର ଓ ବାପା ମାନଙ୍କ ପ୍ରତି ଥିବା ଆପଣମାନଙ୍କର ଦାୟିତ୍ୱକୁ କେବେ ବି ଭୁଲନ୍ତୁ ନାହିଁ। ନମ୍ବର 3 ହେଉଛି ଆମ ସମାଜ। ଆମେ ଯେଉଁଠାରେ ପଢ଼ିଛେ ଓ ନିଜକୁ ଗଢ଼ିଛେ, ତାର ବିକାଶ ପାଇଁ ନିଜ ପୋଟେନ୍ସିଆଲର ପୁରା ଉପଯୋଗ କରନ୍ତୁ। ଆପଣମାନେ ହିଁ ଓଡ଼ିଶାର ନୂଆ ଯୁଗର ସାରଥୀ, ଟ୍ରାନ୍ସଫର୍ମେସନର ସାରଥୀ। ବନ୍ଦେ ଉତ୍କଳ ଜନନୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।